ଜଗତସିଂହପୁର ଜିଲ୍ଲା ପାରାଦୀପ ଗଡ଼ସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ମିଟର ରିଡିଂ କରୁଥିବା କର୍ମଚାରୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ସ୍ୱଳ୍ପ ବେତନରେ ଆଜକୁ ପ୍ରାୟ 12 ବର୍ଷ ହେଲାଣି ସେମାନେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଏବେ ସରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଟର ରିଡିଂ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ତେଣୁ ଏହି କର୍ମଚାରୀଙ୍କ ମନରେ ରୋଜଗାରକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଯଦି ସ୍ୱୟଂ ସହାୟିକା ମହିଳାମାନେ ଏହି କାମ କରିବେ, ତାହେଲେ ଏତେ ଦିନ ଧରି ମିଟର ରିଡିଂ କରି ଆସୁଥିବା କର୍ମଚାରୀମାନେ ନିଜର ଜୀବିକା ହରାଇ ବସିବେ। ନିଜର ପରିବାରକୁ ପ୍ରତିପୋଷଣ କରିବା ତାଙ୍କ ପକ୍ଷରେ କଷ୍ଟ ହୋଇଯିବ। ଏହାକୁ ଦୃଷ୍ଟିରେ ରଖି କର୍ମଚାରୀମାନେ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମ ପାରାଦୀପ ଇଲେକ୍ଟ୍ରିକାଲ ଡିଭିଜନରେ ଦୀର୍ଘ 10 ବର୍ଷ 12 ବର୍ଷ ଭଳି ଆମର 64ରୁ 65 ଜଣ ପିଲା ମିଟର ରିଡ଼ିଂରେ କାର୍ଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ଆମର SHG government ଯେଉଁ ନାରୀ ସଶକ୍ତିକରଣ ଯେଉଁ କରାଗଲା, ସେଥିରେ SHG ମାନଙ୍କୁ ପୋଷ୍ଟିଂ କରାଯାଉଛି। କିନ୍ତୁ ଆମର ଦାବି ହେଲା, ଏ 64 ଜଣ ରଖିକି ଆପଣ SHG ଯେଉଁଠି ଦେବା କଥା ଦିଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର 64 ଜଣ ଯେମିତି ମିଟର ରିଡ଼ିଂ କରି ଆସୁଥିଲେ, ସେମିତି ମିଟର ରିଡ଼ିଂ କରିବାର ଆମ ଦାବି।
ଓ ଯେ ପର୍ଯ୍ୟନ୍ତ କୌଣସି ଦୃଢ଼ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେମାନେ କହିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।